ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଦିବ୍ୟା କହିଛନ୍ତି, ମୋତେ ଯିବାକୁ ଦିଅ, ମୋ ପାଖରେ ଫାଲତୁ ଟାଇମ୍ ନାହିଁ ତୁମ ସହିତ କଥା ହେବା ଲାଗି। ତ ଏହାପରେ ବିନୋଦ କହୁଛନ୍ତି କି ଆରେ, ଆଜି ରାଜବାବୁଙ୍କର ବାର୍ଥଡେ କି? ଆଚ୍ଛା, ସେଥିପାଇଁ ରାଜ ମହାପାତ୍ରଙ୍କ ଘରକୁ ଯାଉଛ। ତ କହି ଦିବ୍ୟା ସେଠାରୁ ପଳେଇ ଯାଇଛନ୍ତି। ତ ବିନୋଦ କହିବାକୁ ଲାଗିଛନ୍ତି, ଇଏ କେମିତିକା କଥା, ରାଜ ମହାପାତ୍ରଙ୍କର ବାର୍ଥଡେ ହେଲେ କେଡି ସାର୍ଙ୍କୁ ଇନଭାଇଟ୍ କରିନାହାନ୍ତି? ତ ଏପଟେ ଯେତେବେଳେ ଅନୁ କ'ଣ କରିଛନ୍ତି, ରୋଷେଇ ଘରେ ରୋଷେଇ କରୁଛନ୍ତି, ଠିକ୍ ସେତିକିବେଳେ ଆସିଛନ୍ତି ସୁକନ୍ୟା ଆଉ କହୁଛନ୍ତି, ଅନୁମା, ତମେ ଯାଅ ସେପଟେ କିଛି କରିବ, ମୁଁ ଏଠି କରିଦେଉଛି କାମ, ତମେ ଏକା ସବୁ ଏତେ ସବୁ କେମିତି କରିବ? ଅନୁ କହୁଛନ୍ତି, ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କିଛି କରିଦେବି, ଆପଣ ଯାଆନ୍ତୁ ସେପଟେ ଡେକୋରେସନ୍ ଦେଖନ୍ତୁ, ଆଉ ସେ ମାଳି ଆସିବାର ଅଛି, ଫୁଲ କେମିତି କ'ଣ ହେବ ନା ଡେକୋରେସନ୍, ଆପଣ ସେସବୁ ଦେଖନ୍ତୁ, ଠିକ୍ ଅଛି। ତ ଏହାପରେ ସୁକନ୍ୟା କହୁଛନ୍ତି, ଅନୁମା, ମୁଁ ଗୋଟେ କଥା କହିବି, ଆପଣଙ୍କ ସାହସକୁ ମାନିବାକୁ ପଡ଼ିବ। ଦେଖୁନା ତମେ କେମିତି ଏତେ ଗୋଟେ ସବୁ କାମ କରିବ, ପୁରା ଏକାକି କହୁଛ କରିଦେବି ବୋଲିକି। ତ ଏହାପରେ ଅନୁ କହୁଛନ୍ତି, ମାଉସୀ, କ'ଣ କିଛି ନାହିଁ, ମୁଁ ରୋଷେଇ କରିଦେବି, ଆପଣ ଟେନସନ୍ ନିଅନ୍ତୁନି, ଆପଣ ଯାଆନ୍ତୁ ସେପଟେ ଦେଖନ୍ତୁ। ତ ସୁକନ୍ୟା ସେଠାରୁ ପଳେଇ ଯାଇଛନ୍ତି ତାଙ୍କ ମୁଣ୍ଡରେ ହାତ ମାରିଦେଇକି। ଏପଟେ ଆସିଛନ୍ତି ଏଲିନା, କହୁଛନ୍ତି, ଅନୁ ଦିଦି, ଯେତେ ଯାହା ହେଲେ ବି ଆଉ ମାଆଙ୍କୁ ତମେ ତ ଖୁସି କରିପାରିଲନି, ମାଆଙ୍କର ମନ ଜିତି ପାରିଲନି, ଦେଖୁନ ଆଉ କ'ଣ ତମେ ସେ ମୋନା ମ୍ୟାଡ଼ାମଙ୍କର ଜାଗା ନେଇପାରିବ? ତ ଏହାପରେ ସୁକନ୍ୟା କହିଛନ୍ତି, ଡାକିଛନ୍ତି ଏଲିନା। ତ ଅନୁ କହୁଛନ୍ତି କି ମୁଁ କାହା ନିଜ ସ୍ୱାର୍ଥ ପାଇଁ କାହା ଏଠି କାମ କରୁନଥିଲି, ଆଉ ମୁଁ କିଛି ଆଶା ରଖିକି କିଛି କାମ କରିନି। ଆଉ ରହିଲା କଥା ତମର, ତମେ ଏସବୁ କଥା କହିଲେ ମୋତେ କିଛି ଫରକ ହିଁ ପଡ଼ିବନି, ତେଣୁ ତମେ ମୋତେ ଏସବୁ କହିକି ତମେ ଏନର୍ଜି କାହିଁ ୱେଷ୍ଟ କରୁଛ ଏଲିନା? ତମେ ଯାଅ, ତମ ମ୍ୟାଡ଼ାମକୁ ଏସବୁ କଥା କୁହ, ତ ତମକୁ ସେଠି କିଛି ମିଳିଯାଇପାରେ ନା କ'ଣ? ତ ଏହାପରେ ମନେ ମନେ ଏଲିନା କହୁଛନ୍ତି, ଅନୁ ଦିଦିଙ୍କର ସତରେ ବହୁତ ମୁହଁ ବଢ଼ିଗଲାଣି ନା, ନହେଲେ ସେ କ'ଣ ଏମିତି କଥାବାର୍ତ୍ତା କରନ୍ତେ? ହଉ, ଯାହା ବି ହଉ, ଖାଲି ମୋନା ମ୍ୟାଡ଼ାମଙ୍କର ଏଙ୍ଗେଜମେଣ୍ଟଟା ହେଇଯାଉ, ତାପରେ ମୁଁ ଦେଖିବି ଅନୁ ଦିଦିଙ୍କ କଥା। ଏପଟେ ଯେତେବେଳେ ବୈଶାଖୀ କ'ଣ କରିଛନ୍ତି, ଗୋଟେ ଶାଢ଼ୀ ଚଏସ୍ କରୁଛନ୍ତି, କହୁଛନ୍ତି ଏଇ ଶାଢ଼ୀଟା ମୋତେ ମୋନାର ଏଙ୍ଗେଜମେଣ୍ଟରେ ଆଜି ପିନ୍ଧିବି, ଭଲ ଲାଗିବ ନା? ତ ଏହାପରେ ଆସିଛନ୍ତି ମୋନା। ମୋନା କହୁଛନ୍ତି, ମମି, ତମେ କ'ଣ କରୁଛ? ନା ଦେଖିଲୁ, ଏଇ ଶାଢ଼ୀଟା ମୁଁ ଆଜି ତୋର ମାନେ ରାଜଙ୍କ ବାର୍ଥଡେରେ ଆଉ ତୋ ଏଙ୍ଗେଜମେଣ୍ଟରେ ପିନ୍ଧିବି, ଠିକ୍ ଲାଗିବ ନା? ତାପରେ ମୋନା କହୁଛନ୍ତି, ନାଇଁ ମମି, ରୁହ, ମୁଁ ତୁମକୁ ଶାଢ଼ୀ ଦେଉଛି। ସେ କ'ଣ କରିଛନ୍ତି, ଆଲମିରାରୁ କାଢ଼ିକି ଶାଢ଼ୀ ଦେଇଛନ୍ତି। ତ ବୈଶାଖୀ କହୁଛନ୍ତି, ଇଏ ଶାଢ଼ୀ ତ ତୁ ତୋ ବାହାଘର ପାଇଁ। ନା ହୋ ମମି, ବାହାଘର ଏପର୍ଯ୍ୟନ୍ତ ହେଇନି ନା, ଆଉ ବାହାଘର ବହୁତ ଦିନ ଅଛି, ସେ ପର୍ଯ୍ୟନ୍ତ ମୁଁ କିଛି ଆଉ କିଣିଦେବି, ହେଲା, ତମେ ଆଜି ଏଇଟା ପିନ୍ଧ। ତାପରେ ମୋନା କହୁଛନ୍ତି, ଆଉ ମମି, ଆଜି ମୋ ପାଇଁ ବହୁତ ବଡ଼ ଦିନ, ତମେ ଜାଣିଛ? ଆଉ ମୋ ମମି ଯଦି ସବୁଠାରୁ ଅଲଗା ନ ଦେଖାଯିବେ ତାହେଲେ କ'ଣ? ନାଇଁ, ମୋ ମମି ଯେମିତି ସମସ୍ତଙ୍କ ଠାରୁ ଅଲଗା ଦେଖାଯିବା ଦରକାର, ତ ତମେ ଏଇଟା ପିନ୍ଧ, ହେଲା। ତ ଏହା କହିଲା ପରେ ଦୁଇ ଜଣ ମା ଝିଅ ଯେମିତି ଖୁସି ହେଇଯାଉଛନ୍ତି। ତ ଏହାପରେ ସେ କହୁଛନ୍ତି ମମି କହିକି ତାଙ୍କୁ କୁଣ୍ଢେଇ ପକାଇବାକୁ ଯାଉଛନ୍ତି, ସେତେବେଳେ କେଡିଙ୍କର ଫୋନ୍ ଆସିଛି। ତ ଏହାପରେ ମୋନା କହୁଛନ୍ତି, କେଡି, କେଡି କ'ଣ ପାଇଁ ଫୋନ୍ କରୁଛନ୍ତି? ତ କେଡି କହୁଛନ୍ତି, ମୋନା ମ୍ୟାଡ଼ାମ୍, ଆପଣ ମୋତେ କହୁନାହାନ୍ତି ଆପଣଙ୍କ ଘରେ ଫଙ୍କସନ୍ ଅଛି ବୋଲିକି, ରାଜବାବୁଙ୍କର ଆଜି ବାର୍ଥଡେ, କ'ଣ ମୁଁ ୱିଶ୍ କରିପାରିବିନି? ତ ଏହାପରେ ମୋନା କହୁଛନ୍ତି, ଖାଲି ରାଜଙ୍କର ବାର୍ଥଡେ ନୁହେଁ, ଆଜି ରାଜ ଆଉ ମୋର ଏଙ୍ଗେଜମେଣ୍ଟ ବି ଅଛି। ନା ହୋ, କଂଗ୍ରାଚୁଲେସନ୍ସ, ଆଉ ମୁଁ ସେଠି ଯାଇକି ଆପଣଙ୍କୁ ୱିଶ୍ କରିପାରିବି? ନା ହଁ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଆସନ୍ତୁ। ତ ଏହାପରେ କେଡି ବି ଖୁସି ହେଇଛନ୍ତି। ଆଉ ମୋନା କହୁଛନ୍ତି, ଆଉ ଗୋଟେ କଥା, ହଁ, ମୋର ଆଉ ରାଜଙ୍କର ଏଙ୍ଗେଜମେଣ୍ଟ ହେଇଗଲେ ସବୁଠାରୁ ଖୁସି ତ ତମେ ହେବ, କାରଣ ଅନୁ ସବୁଦିନ ପାଇଁ ତମର। ନା କ'ଣ ଅନୁଙ୍କୁ ମୁଁ ସେଠୁ ଆଣିବା ପାଇଁ? ନା ହଁ, ଯେତେବେଳେ ଇଚ୍ଛା ସେତେବେଳେ ନେଇଯାଇପାର। ତ ଏହାପରେ ଦୁଇ ଜଣ ବହୁତ ଖୁସି ହେଇଛନ୍ତି। ତ ଏପଟେ ଯେତେବେଳେ ସକାଳ ହେଇଛି, ତ ସମସ୍ତେ ଘର ଲୋକମାନେ ବସିଛନ୍ତି ଖାଇବା ଲାଗି। ତ ଏହାପରେ ସୁକନ୍ୟାକୁ ଗାୟତ୍ରୀ କହିଛନ୍ତି ସୁକନ୍ୟାକୁ କି ଖାଇବା ବାଢ଼େ। ସୁକନ୍ୟା କ'ଣ କରିଛନ୍ତି, କ୍ଷୀରି ବାଢ଼ିକି ଗିନାରେ ଦେଇଛନ୍ତି। ତ ଏହାପରେ ଗାୟତ୍ରୀ କ'ଣ କରିଛନ୍ତି, ଖୋଇ ଦେଇଛନ୍ତି ରାଜକୁ। ତ ଏହା ଶୁଣିଲା ପରେ ୟଶ କହୁଛନ୍ତି, ମାମା, ଖାଲି ରାଜକୁ ଖୋଇଦେବା, ମୋତେ? ନା ଆରେ, ସମସ୍ତଙ୍କ ପାଇଁ ହେଇଛି, ଆଜି ରାଜର ବାର୍ଥଡେ ନା, ପ୍ରଥମ ମୋ ହାତରୁ ସେ ଖାଇବ, ଠିକ୍ ଅଛି। ତ ଏହାପରେ କହିଛନ୍ତି, ଆଚ୍ଛା ଆଚ୍ଛା, ଠିକ୍ ଅଛି। ତାପରେ ୟଶ କହୁଛନ୍ତି, ମାମା, ଆଜି ଖାଇବାଟା ବହୁତ ସ୍ୱାଦିଷ୍ଟ ହେଇଛି। ତ ରାଜ କହୁଛନ୍ତି, ହଁ, ସତରେ ଆଜି ଖାଇବାଟା ବହୁତ ବଢ଼ିଆ ହେଇଛି। ତ ଏହାପରେ ବୈଶାଖୀ କହୁଛନ୍ତି, ହଁ ହଁ, ଆଉ ସୁକନ୍ୟା, ଏମିତି ତୁମେ ସବୁବେଳେ ଆମ ଲାଗି ଖାଇବା ତିଆରି କର ନା? ତ ଏହାପରେ ସୁକନ୍ୟା କହୁଛନ୍ତି, ଆଉ ଖାଇବାଟା କାହିଁକି ଭଲ ହେବନି? କାରଣ ଅନୁମା ଆଜି ନିଜ ହାତରେ ରୋଷେଇ କରିଛନ୍ତି ରାଜବାବୁଙ୍କର ବାର୍ଥଡେ ପାଇଁ। ତ ଏହାପରେ ତାଙ୍କୁ ରାଜ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।